ଟିଟିଲାଗଡ଼ ପୌରପରିଷଦରେ ଆଜି ପୌରପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ଅଧ୍ୟକ୍ଷତାରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାରୋଟି ପ୍ରସ୍ତାବ ଗୃହୀତ ହୋଇଛି। ସେଗୁଡ଼ିକ ମଧ୍ୟରୁ ପୁରୁଣା ବ୍ୟାଙ୍କ ଛକଠାରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଏକ ଷ୍ଟାଚ୍ୟୁ ନିର୍ମାଣ, ରାଜକନୱାର ପାର୍କ ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପକୁ ଭାଙ୍ଗି ନୂତନ କୋଠା ନିର୍ମାଣ, ଆମ୍ବବନ୍ଧ ପଡ଼ାରେ ଶିବରାତ୍ରି ପୂର୍ବରୁ ସ୍ମାର୍ଟ ପାର୍କ ନିର୍ମାଣ, ସୌନ୍ଦର୍ଯ୍ୟକରଣ ଏବଂ ରେଳ ଷ୍ଟେସନ ସମ୍ମୁଖରେ ବାଡ଼କୁ ଭାଙ୍ଗି 3 ଫୁଟ ରାସ୍ତା ଦେବାକୁ ସର୍ବସମ୍ମତିକ୍ରମେ କାଉନସିଲରମାନେ ସହମତି ପ୍ରଦାନ କରିଛନ୍ତି। ଏହି ଅବସରରେ ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ସମସ୍ତ କାଉନସିଲରଙ୍କ ସହ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଦେଖୁନ୍, ଆଜି ଆମର କାଉନସିଲ୍ ମିଟିଂ ଥିଲା। ଯେହେତୁ ଆଗାମୀ ଦିନରେ 15 ଅଗଷ୍ଟ ଆସୁଛି ଆଉ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ଆସୁଛି, ତ ପ୍ରଥମେ ଆମେ ସମସ୍ତ କାଉନସିଲର ଭାଇ ଭଉଣୀ, ସମସ୍ତ ପୌର ପରିଷଦ, ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ମାନନୀୟ ସାଂସଦ ମହୋଦୟଙ୍କ ତାଙ୍କ ନୋମିନି ସମସ୍ତେ ଏକାଠି ହେଇକରି ବହୁତ ସୁନ୍ଦର ଭାବରେ ପରିଚାଳନା ହେଲା ମିଟିଂଟା। ମିଟିଂରେ ପ୍ରଥମେ ଆମେ ଅଗଷ୍ଟ 15ର ଡିସ୍କସ୍ କଲୁ। ପଛେ ଆମର 31 ସ୍ୱାୟତ୍ତ ଶାସନ ଦିବସ ହେଲା। ଆଉ ଏଥିରେ ମାନ୍ୟବର ବିଧାୟକ ତିନିଟା ପ୍ରପୋଜାଲ ଦେଇଥିଲେ, ଯେନ୍ଟାକି ହେଲା ଆପଣଙ୍କର ଆମନ୍ଦ, ଯେନ୍ଟାକି ଆମକୁ ଆଗାମୀ ଦିନରେ ସୌନ୍ଦର୍ଯ୍ୟକରଣ କରବାର ଅଛି, ଡେଭଲପମେଣ୍ଟ କରବାର ଅଛି। ତ ସେଥି ବିଷୟରେ ଗୋଟେ ଆମେ ପ୍ରପୋଜାଲଟା ପାସ୍ କରାଲୁ, ସମସ୍ତଙ୍କର ସହମତି କ୍ରମେ ପାସ୍ ହେଇଛି। ଆଜି ବ୍ୟାଙ୍କ ଚକ, ପୁରୁଣା ବ୍ୟାଙ୍କ ଚକରେ ଆପଣଙ୍କର ଯେନ୍ ଟ୍ରାନ୍ସଫର୍ମର ଥିଲା ସେଟା ଉଠା ହେଇଛି। ସେ ଜାଗାରେ ଆମେ ମାର୍ବଲର ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପିତ କର୍ମା, ସେଟା ଆମେ ସମସ୍ତଙ୍କର ସହମତି କ୍ରମେ ପାସ୍ କରିଛୁ। ଆଉ ଯେନ୍ତା ଆମର ପୌରପରିଷଦ କଲ୍ୟାଣ ମଣ୍ଡପ ଅଛି, ସେ କଲ୍ୟାଣ ମଣ୍ଡପଟା ବହୁତ ପୁରୁଣା ହେଇଯାଇଛି, ଯେହେତୁ ସବୁ ଜାଗା ସବୁ ବେକାର ଯାଉଛି ଆଉ ସୁବିଧାରେ ନେଇନ, ତ ଆମେ ଟାଉନ୍ ହଲ୍ ଟିକେ ସେଥିରେ ନୂଆ ନବନିର୍ମାଣ କର୍ମା, ସେଥି ପ୍ରପୋଜାଲଟା ପାସ୍ ହେଇଛି। ତ ମୁଇଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ସେ ବି ବହୁତ ସୁନ୍ଦର ସୁନ୍ଦର ପଦକ୍ଷେପ ନେଉଛନ୍। ଆର୍ ଆମେ ଆଜି ପୌର ପରିଷଦରେ ସମସ୍ତଙ୍କର ସହମତି କ୍ରମେ ଆଜି ପାସ୍ କରିଛୁ।
କାଲି ବିଜେଡ଼ି ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଯେ ଟିଟିଲାଗଡ଼ରେ କିଛି ବିକାଶମୂଳକ କାର୍ଯ୍ୟ ନାଇଁ ହେବା ବୋଲି କହୁଥିଲେ। ଇତାର ଉପରେ ଆପଣଙ୍କ ପ୍ରତିକ୍ରିୟାଟା କାଣା ଦେବେ?
ମୁକୁ ହସା ଲାଗୁଛି ଆଜ୍ଞା, ଆପଣଙ୍କୁ ପଚାରୁଛନ୍, ମୁକୁ ହସା ଲାଗୁଛି। लोगों का काम है कहना, विरोधी का काम है कहना। ଆଜି ଦେଖନ୍, ଯେନ୍ ହିସାବରେ ବିଜେପି ସରକାର ଆସିକି 14 ମାସ ହେଇଛେ, ଯେନ୍ ହିସାବରେ ବିକାଶ ହଉଛେ ଟିଟିଲାଗଡ଼, ଆଜି ପ୍ରତ୍ୟେକ ରୋଡ ଦେଖନ୍, ନାଲା ଦେଖନ୍, ଚାହେ ବନ୍ଦ ଦେଖନ୍, ସଫେଇ ଅଭିଯାନ ଦେଖନ୍, ଆଜି ଶ୍ରାବଣ ମାସରେ ଦେଖନ୍ କେନ୍ ବର୍ଷ ଭିଡ଼ ନେବେ, ଏ ବର୍ଷ ଯେନ୍ ହିସାବରେ ଭିଡ଼ ହଉଛେ ଯେ ଆଜି ଦେଖନ୍ ଆଦିଯୋଗୀ ବନିଛେ, ଠିକ୍ ଅଛେ, ଲୋକର ମାନସିକତା ଅଛେ, ସେମାନେ ବୁଝି ନାଇଁ ପାରବା, ଆଜି ଝାଡ଼ା ଝୁଡ଼ି ଯାହା କରିଦଉଛନ୍, ସେଟା ଅପରିଷ୍କାର କରିଦଉଛନ୍, କିନ୍ତୁ ସେମାନେ ବି ଧୀରେ ଧୀରେ ସଚେତନ ହେବେ, ସେମାନେ ବି ଭାବେ ଭଗବାନ ମୂର୍ତ୍ତି ସ୍ଥାପିତ ହେଇଛେ, ଆମେ ପରିଷ୍କାର ସୁନ୍ଦର ରଖୁ ବୋଲିକରି। ଆର୍ ଆଗାମୀ ଦିନେ ଆମେ ସେଠାରେ ଚାରିଆଡ଼େ ଚାରିପାର୍ଶ୍ୱରେ ବ୍ୟାରିକେଡ଼ କରି କରି ସୁନ୍ଦର ଭାବରେ ସେଟା ବି ପ୍ରୋଜେକ୍ଟକୁ ଆମେ ଟିକେ ବଢ଼ାମା, ଆଗକେ ବଢ଼ାମା, ଆଉ ବହୁତ ସୁନ୍ଦର ଭାବରେ ହେଉଛି। ଆର୍ ଆପଣ ମୋତେ ପଚରାବେ କି କାଲି ପ୍ରେସମିଟ୍ କରିଥିଲେ, ସେମିତି କହିଲେ, ଏମିତି କହିଲେ, ଏଇଟା ତାଙ୍କର ମୁଡ୍ ମାନେ କାମ ନାଇଁ ଦେବା, ସେମାନେ ପାଗଲ ହେଇଗଲେ ନା, ସହି ନି ପାରବାର ବିକାଶ ସେମାନେ।
ଆମର କାଉନସିଲର ସାଧାରଣ ପରିଷଦ ବୈଠକ ବସିଥିଲା। ସେଥିରେ ଆମ ଚେୟାରମ୍ୟାନ୍ ମହୋଦୟା, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ଆସିଥିଲେ। ଆମେ ଆଜି ଆକ୍ଚୁଆଲି ଆମେ ଅଗଷ୍ଟ 15 ଏବଂ ଆମର ସ୍ୱାୟତ୍ତ ଶାସନ ଦିବସ ଭିତରେ ସେଥିପାଇଁ ବୈଠକ ଡକା ହେଇଥିଲା। MP ନମିନି ବି ଆସିଥିଲେ ଏବଂ ସମସ୍ତେ ଆସିଥିଲେ। ତା ବାହାରେ ଆମର ଯାହା ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ ଯାହା ଥିଲା, ତାକୁ କାର୍ଯ୍ୟାନ୍ୱିତ କରିବା ପାଇଁ କ'ଣ କ'ଣ ହେଇଛି ସେଇଟା ବି ଡିସ୍କସନ୍ ହେଲା। ନୂଆ ପ୍ରୋଜେକ୍ଟ ନେବା ପାଇଁ ଡିସ୍କସନ୍ ହେଲା। ତା ଭିତରେ ଆମେ ବର୍ତ୍ତମାନ ମୁଁ ଜଏନ୍ କରିବା ଭିତରେ ଆମେ ଫେବୃଆରୀ ମାସ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ୱାର୍ଡ଼ର ସର୍ଭେ କରି ସମସ୍ତ ୱାର୍ଡ଼ ମେମ୍ବରକୁ କନସଲ୍ଟ କରି ଆମେ 29ଟା ପ୍ରୋଜେକ୍ଟ ଆମେ ଅଲରେଡ଼ି ଟେଣ୍ଡର କରିସାରିଲୁଣି ଏବଂ ତାହା ଅନଗୋଇଂ ଚାଲିଛି। ସେଟା ଆମେ 7.5 କୋଟି ଟଙ୍କାର ଆମେ ଅଲରେଡ଼ି ଟେଣ୍ଡର କାଢ଼ି ସାରିଛୁ ଏବଂ ପୁରୁଣା ଟେଣ୍ଡର ଯେଉଁଗୁଡ଼ା ଥିଲା ସେଇଟା ବି କାର୍ଯ୍ୟାନ୍ୱିତ କରାହେଉଛି। ତା ବାହାରେ ଆପଣମାନେ ଦେଖିଥିବେ, ସୌନ୍ଦର୍ଯ୍ୟକରଣ ହେଉ କି ସବୁ କାମରେ ଆମେ ତାହେଲେ ମ୍ୟୁନିସିପାଲିଟି ବହୁତ ଫୁଲ୍ ସ୍ପିଡ଼ରେ କାମ କରୁଛି। ଏବେ ଆପଣ ଏବେ ଧବଳେଶ୍ୱର ମନ୍ଦିରର ଚାରିପାର୍ଶ୍ୱରେ ଯାହା ଡେଭଲପମେଣ୍ଟ ହେଇଛି, ତା ବାହାରେ ଆପଣଙ୍କର ଯେଉଁ ଆଦିଯୋଗୀର ହେଲା, ତାର ବି ଆଉ କ'ଣ ସେଟାକୁ ଡେଭଲପ୍ କରିବ, ସେଟା ବି ଆମର ଇଏ ହେଇଛି। ଆମବନ୍ଧପଡ଼ାର ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଚାଲିଛି। ସେଟା 2022ରୁ ୱାର୍କ ଅର୍ଡ଼ର ଦିଆହେଇଥିଲା, କିନ୍ତୁ ତାକୁ ରିଲୋକେସନ୍ ପାଇଁ କିଛି ସୁବିଧା କରାହେଇନଥିଲା। ସେମାନଙ୍କୁ ବି ତାଙ୍କୁ ସ୍ପିଡ଼ ଅପ୍ କରିକି ତାଙ୍କୁ କିଛି କରାହେବ। ତାଙ୍କର ଆମ ମିଟିଂ ସବକଲେକ୍ଟର ସାର୍ ବି ଦେଇଥିଲେ, ମିଟିଂ ବି ଡକା ହେଇଛି। ଆମର ଇଲେକ୍ଟ୍ରିଫିକେସନ୍, ୱାଟର କନେକ୍ସନ୍ ଖୁବ୍ ଶୀଘ୍ର ଏ ଭିତରେ ହେବ ଏବଂ ଏମିତି ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ମାନ୍ୟବର ବିଧାୟକ ବି ସେଥିରେ ତାଙ୍କର ବି ସବୁବେଳେ ପ୍ରୋତ୍ସାହନ ରହୁଛି, ଆମକୁ ଗାଇଡ଼ କରୁଛନ୍ତି। ଆମର ମାନନୀୟ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ସମସ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାମ ହେଉଛି। ଆମ ନୂଆ ଜେଇ ବି ଆସିଛନ୍ତି, ସମସ୍ତେ କରୁଛନ୍ତି ଠିକ୍ ହିସାବରେ। ଆଉ ଏହି ହିସାବରେ ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟି ଦିନକୁ ଦିନ ଆମର ଆହୁରି ଆହୁରି ଉନ୍ନତି କରିବା ପାଇଁ ଆମେ ସଦା ଚେଷ୍ଟିତ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।